କବିତାର ଶୀର୍ଷକ ପରମ ଲକ୍ଷ୍ୟ। ଏ ଜୀବନଟା ଗୋଟେ ବିରାଟ ଘାଟି, ଅଗଣନ ଉଠାଣି ବୁଲାଣି ଆଉ ଗଡ଼ାଣି। ଠିକ୍ ଯେମିତି ଶୈଳ ଶିଖର ଶଯ୍ୟା ପରିତ୍ୟକ୍ତା ଅଙ୍କା ବଙ୍କା ଖରସ୍ରୋତା ଭଉଁରୀ ଭରା ନଈଟିଏ। ଜୀବନରେ କେତେବେଳେ କେଉଁ ମୋଡ଼ ଆସେ, ପ୍ରଖର ସ୍ରୋତରେ ଭାସୁ ଭାସୁ କେତେବେଳେ ସମ୍ମୁଖକୁ ଚାଲିଆସେ ଭଉଁରୀ, ଜଣାପଡ଼େନି। ମିଞ୍ଜି ମିଞ୍ଜି ଜଳୁଥିବା ତୈଳଶୂନ୍ୟ ସଳିତାଟି କେତେବେଳେ ନିଭିଯିବ ଜଣାଯାଏନି। ଏ ଜୀବନ ତ ସେଇ ନଈ, ଏ ଜୀବନ ତ ସେଇ ଘାଟି, ଏ ଜୀବନ ତ ସେଇ ସଳିତା। କ'ଣ ଅଛି ଏ ଜୀବନରେ? ଅନେକ ଆସନ୍ତି, ଅନେକ ଆସନ୍ତି, ଅନେକ ବି ଯାଆନ୍ତି। ଅନେକ ଘାଟିରେ ଖସି ପଡ଼ନ୍ତି, ଅନେକ ଖସି ପଡ଼ନ୍ତି ଘାଟିରେ, ଭାସିଯାଆନ୍ତି ସୁଅ ମୁହଁରେ, ଲୀନ ହୋଇଯାଆନ୍ତି ଭଉଁରୀରେ। କେହି ତାଙ୍କୁ ଜାଣେ ନା, ଚିହ୍ନେ ନା କି ମନେ ବି ରଖେ ନା। ଏମିତିକା ଜୀବନ ଦେଖି ମାନେ କ'ଣ? ଏମିତିକା ଜୀବନ ଧରି ମାନେ କ'ଣ? କ'ଣ ଅଛି ଏ ଜୀବନରେ? ବଞ୍ଚିବା ମରିବା ତ ସମାନ। ତଥାପି ଆଶା, ଭରସା, ବିଶ୍ୱାସକୁ ପାଥେୟ କରି ମଣିଷ ବଞ୍ଚେ। ବଞ୍ଚିବାକୁ ପଡ଼େ ତାକୁ, କାହିଁକି ନା ସୁଖ ଦୁଃଖ ଜୀବନର ଲକ୍ଷ୍ୟ ନୁହେଁ, ହସ ଲୁହ ଜୀବନର ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ଜୀବନକୁ ସାର୍ଥକ କରିବା, ସଫଳତାର ଶୀର୍ଷରେ ପହଞ୍ଚିବା ହିଁ ଜୀବନର ଲକ୍ଷ୍ୟ। ରାଗ, ରୁଷା, ମାନ, ଅଭିମାନ, ଅହଙ୍କାର କ'ଣ ପାଇଁ? କ'ଣ ମିଳୁଛି ସେଥିରୁ? କିଛି ନାହିଁ ନା।